ହ୍ୟାଲୋ, ମୁଁ ଜଗନ୍ନାଥ, ମୋ ଚ୍ୟାନେଲ୍ ଓଡ଼ିଆ ଡିଜିଟାଲ ଶିକ୍ଷା CSC Odisha. ଧନ୍ୟବାଦ। ଆଜି ଆମେ ଗୋଟେ ନୂଆ ପ୍ରୋଜେକ୍ଟ ନେଇ ଆସିଛେ। ଆଜି ବହୁତ ସୁନ୍ଦର ଲାଗିବ, ଆପଣ ଟିକେ ନକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟ ପର୍ଯ୍ୟନ୍ତ ନ ଦେଖିଲେ ୟା ବିଷୟରେ ଆପଣ ଜାଣିପାରିବେନି। ତେଣୁକରି ଏଇଟା ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଧ୍ୟାନ ରଖିକି, ଏବଂ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ବଟନ୍ ଦବାଇ ଦିଅନ୍ତୁ। ଧନ୍ୟବାଦ। ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓ ଅଛି ମେରା ଗାଁव ମେରି ଧରୋହର, ଯେଉଁଟାକି ଆମର ନ୍ୟାସନାଲ୍ କଲଚର୍ ସର୍ଭେର ନାଁ ଗୋଟେ ଦିଆଯାଇଛି। ଏହାକୁ ଆମେ ଗର୍ବରେ କହିବା ଉଚିତ, ମେରା ଗାଁव ମେରା ଧରୋହର। ୟାର ଅର୍ଥ ଆମ୍ଭେମାନେ ଆମର ନିଜ ନିଜ ଗ୍ରାମର କଲଚର୍ ମାନେ କହିବାକୁ ଗଲେ ଏଟାକୁ ଆମର 9 ଭାଗରେ ବିଭକ୍ତ କରାଯାଇଛି। ଯେମିତିକି ଆମର ଟ୍ରାଡ଼ିସନାଲ୍ ଖାଦ୍ୟ ହେଉ, ଟ୍ରାଡ଼ିସନାଲ୍ ଡ୍ୟାନ୍ସ ହେଉ, କି କୌଣସି କଳାକାର ହେଉ, କି କୌଣସି ପୁରୁଣା ବିଲ୍ଡିଂ ହେଉ, ଯେଉଁଟା ଐତିହାସିକ ବିଲ୍ଡିଂ ଥିବ ସେଇଟା ହେଉ, ନହେଲେ କୌଣସି ମନ୍ଦିର ହେଉ, ଆମକୁ ୟା ବିଷୟରେ ସମସ୍ତ ଗାଁକୁ ସର୍ଭେ କରିବାକୁ ପଡ଼ିବ। ୟା ପୂର୍ବରୁ ଆମେ ଜାଣିଛେ ବହୁତ ଗୁଡ଼ିଏ ସର୍ଭେ ଆମେ କରିଛେ, ଯେଉଁଟାକି ଆମେ ସକ୍ସେସଫୁଲି ତାକୁ ଭଲସେ କରିଛେ, ଯେମିତିକି ଆମେ ଭାରତବର୍ଷରେ ବହୁତ ଗର୍ବାନ୍ୱିତ ହେଇଛେ। ତେଣୁକରି ଇଏ ଆଉ ଗୋଟେ ପ୍ରୋଜେକ୍ଟ ସେଇଭଳି, ଯେଉଁଥିପାଇଁ କି ଆମ ଉପରେ ଗଭର୍ଣ୍ଣମେଣ୍ଟ ଆସ୍ଥା ପ୍ରକାଶ କଲା ଏବଂ ଆମକୁ ଇଏ ପ୍ରୋଜେକ୍ଟଟା ଦେଲା। ତେଣୁକରି ସମସ୍ତେ ଜାଣି ରଖନ୍ତୁ, ଏ ପ୍ରୋଜେକ୍ଟ ଆମ ପାଇଁ ଭାରି ଇମ୍ପୋର୍ଟାଣ୍ଟ। 2022ର ଗଭର୍ଣ୍ଣମେଣ୍ଟର ଯଦି ସବୁଠୁ ବଡ଼ ପ୍ରୋଜେକ୍ଟ କୁହାଯାଏ, ଏଇଟା ଗୋଟେ ଆମର ଆସିଛି। ତେଣୁକରି ଦିନେଶ ତାଇକି କ'ଣ କହିବା ମତଲବ, ଆମେମାନେ 6 ଲକ୍ଷ 38, 6.38 lakhs village ଆମମାନଙ୍କୁ ସର୍ଭେ କରିବାକୁ ପଡ଼ିବ। ଆମେ ହେଲୁ 4 ଲକ୍ଷ ଭିଏଲି, ଆମକୁ 6,38,000 ଗାଁକୁ ଭିଜିଟ୍ କରିବାର ଅଛି ଏବଂ ଇନକ୍ଲୁଡ଼ିଂ ଫଟୋ ଆଣ୍ଡ ଭିଡ଼ିଓ। ସେ ଆପ୍ଲିକେସନରେ, ଯେଉଁ ଆପ୍ଲିକେସନ୍ ଆମକୁ ସର୍ଭେ ପାଇଁ ଆସିବ, ତା'ର ଟ୍ରେନିଂ ବି ଦିଆଯିବ ଆଉ ସେ ଆପ୍ଲିକେସନ୍ ଆମକୁ ଅପଲୋଡ଼ କରିବାର ଅଛି, ଆଉ ଠିକ୍ ସେ ଅପଲୋଡ଼ କରିବାର ଅଛି, ଯେମିତି ଆମର ବହୁତ ଆମେ ଯେମିତି ବହୁତ ଗର୍ବିତ ହେବା CSC ଉପରେ। CSC ଆଉ ମିନିଷ୍ଟ୍ରି ଅଫ୍ କଲଚର୍ ଦୁଇ ଜଣଙ୍କ ଭିତରେ OMU ହେଇଛି ଯେ ମେରା ଗାଁव ମେରି ଧରୋହରକୁ ଆମେ କେମିତି କଣ୍ଡକ୍ଟ କରିବା। ତ ଆମକୁ ଏଥିରେ ଗୋଟେ ମୋବାଇଲ ସଫ୍ଟୱେର୍ ମିଳିବ, ଯେଉଁଥିରେ କି ଆମକୁ କଲଚର୍, ବିଭିନ୍ନ କଲଚର୍ ଆମକୁ ସର୍ଭେ କରିବାକୁ ପଡ଼ିବ। ମୋତେ ବହୁତ ବଢ଼ିଆ ପ୍ରୋଜେକ୍ଟ ଲାଗୁଛି। ଆଉ ଯଦି ଆମେ ସମସ୍ତେ ଗୋଟେ ଗୋଟେ CSC VLE, ତେବେ ଆମେ ଧ୍ୟାନ ରଖିବା ଉଚିତ ଆମେ ଏଥିରେ କେମିତି ଉନ୍ନତି କରିବା ଏବଂ ୟାକୁ ସକ୍ସେସଫୁଲି କମ୍ପ୍ଲିଟ୍ କରିବା। ଧନ୍ୟବାଦ। କିନ୍ତୁ ମୁଁ ଚାହୁଁଛି ସମସ୍ତେ ଭିଏଲି ମାନେ ୟାକୁ ବହୁତ ଇମ୍ପୋର୍ଟାଣ୍ଟଲି ନିଅନ୍ତୁ। ଏଥିରେ ଇନକମ୍ ବି ଭଲ ଆସିବ ଏବଂ ନ୍ୟୁଜ୍ରେ ବି ଅଲରେଡ଼ି ସେ କହିସାରିଲାଣି କି ଆମେମାନେ unique cultural identity root in this village, ଆମେ ଗୋଟେ ୟୁନିକ୍ ଟାଇପ୍ର ଯାଇକରି ଆମେ ଭିଲେଜ୍ ଗୁଡ଼ିକ ସର୍ଭେ କରିବା। ଆଉ ଏ ସର୍ଭେଟା ସକ୍ସେସଫୁଲ୍ ରେକର୍ଡ଼ ରହିବ, CSC engage ହେବ, ଅଫିସିଆଲି ଏନୁମେଟର ରହିବେ, ଯେମିତି ସେଭେନ୍ଥ ଇକୋନୋମିକ୍ରେ ଆମେ ଯେମିତି ଏନୁମେଟର ରହିଥିଲେ ସବୁ ସେମିତି ରହିବେ। ଏବଂ ତାକୁ ଆମେ CSC 2022ରେ ଗୋଟେ ସଫ୍ଟୱେର୍ ବି ଡେଭଲପ୍ କରିବ, ଯେଉଁଥିରେ କି ଆମକୁ ଟ୍ରେନିଂ ଦିଆଯିବ ଏବଂ ଆମେ ଏଟାକୁ ଠିକ୍ସେ କରିବା। ମୋତେ ଲାଗୁଛି ଏଇଟା ବହୁତ ଭଲ ପ୍ରୋଜେକ୍ଟ, ତେଣୁକରି କେହି ମିସ୍ କରନ୍ତୁନି। ନେକ୍ସଟ ୟାର କମିଶନ ବିଷୟରେ ନେକ୍ସଟ ଭିଡ଼ିଓରେ ମୁଁ କହିବି ୟାର କେମିତି କ'ଣ କମିଶନ ଆସିବ, କେମିତି କେତେ ଦିନରେ ଆସିବ, ଆଉ କେମିତି ଆମେମାନେ ଉପକୃତ ହେବା। ଧନ୍ୟବାଦ। ସେତିକି କହିକି ମୁଁ ଆଜି ଭିଡ଼ିଓଟାକୁ ଏଣ୍ଡିଙ୍ଗ କରୁଛି। କିନ୍ତୁ ଭିଡ଼ିଓ ସାରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ଯେ ଆମମାନଙ୍କର କିଛି ଗୋଟେ କମ୍ ରହୁଛି, ଯେଉଁଟାକି ଆମେ ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ମୋତେ, ତ ମୋତେ କମେଣ୍ଟ କରନ୍ତୁ ମୁଁ ଆଉ କେମିତି ଭଲ କରିପାରିବି ଭିଡ଼ିଓ। ଆପଣମାନେ ହିଁ ମୋର ମାନେ ଗୁରୁଜନ କହିଲେ ଚଳେ। ତେଣୁକରି ଆପଣମାନେ ମୋତେ କୁହନ୍ତୁ କେମିତି କ'ଣ ଭିଡ଼ିଓ କରିବା, ଯଦି ଆଉ କିଛି ଚେଞ୍ଜେସ୍ ଆ ଦେହରେ ଆମେ କରିପାରିବା। ଧନ୍ୟବାଦ। ଯଦି କହିବେ ହିନ୍ଦୀରେ ବି ବନେଇବାକୁ, ମୁଁ ବନେଇ ପାରିବି। ତ ମୁଁ ଭାବୁଛି ଆମେ ଓଡ଼ିଶାରେ ଓଡ଼ିଶା ଭିଏଲି ମାନେ ତ ଓଡ଼ିଆ କହିବାଟା ହିଁ ଠିକ୍ ରହିବ। ତେଣୁକରି ବହୁତ ସବସ୍କ୍ରାଇବ୍ କରନ୍ତୁ ମୋତେ। ଧନ୍ୟବାଦ।